ମୁଁ ତ କହିଲି ଟେକି, ଆଁ ଟେକି ଦେଉଛୁ। ଏତେ ଫାଲତୁ ଲୋକ ସେ।
ଆଜ୍ଞା, କ'ଣ କିଏ କାହାକୁ ଟେକିଲା ମୁଁ କିଛି ବୁଝିପାରୁନି।
ଏ ଯୋଉ ଆପଣଙ୍କ ସିକ୍ୟୁରିଟି, ଆପଣଙ୍କ ସିକ୍ୟୁରିଟି ଠିଆ ହେଇଛି, ତାକୁ ଯାଇକି ଯେ ଏତେ ଟେକିଲା ଯେ ଓଫ, କହିଲା ତମେ ଭାରି ସୁନ୍ଦର, ତମେ ହ୍ୟାଣ୍ଡସମ୍ ହେଇଛ, ତମ ଟୋପି ସୁନ୍ଦର, ତମ ଜୋତା ସୁନ୍ଦର, ତମେ ଆର୍ମିରେ କାହିଁ ଚାକିରି କଲନି, ହିରୋ ଭଳିଆ ଦେଖାହେଉଛ।
ହଁ। ହଁ। ହଁ ହଁ ହଁ
ଏତେ ଟେକିକି ତାକୁ ଆକାଶରେ ନେଇକି ଥୋଇଦେଲା।
ହଁ।
ମାନେ ମୁଣ୍ଡ ଖରାପ ଲୋକ। ତାଠୁ ଅନେଇଛି ଆଜ୍ଞା, 3 ଖଣ୍ଡ ପାନ ଖାଇଦେଲା ତାଠୁ।
କାହା କଥା ଆପଣ କହୁଛନ୍ତି? କିଏ ଟେକିଲା?
କିଏ ଟେକିଲା ଆପଣ ଦେଖିଲେ ଜାଣିବେନି।
ହଁ ହଁ।
ଆସୁଛି।
କି ବଢିଆ, ମାନିବାକୁ ପଡ଼ିବ। ଏ ଭଗବାନ, ଭାଗ୍ୟ ଥିଲେ ଏଇଭଳିଆ ଜାଗା ମିଳେ, ମାନିବାକୁ ପଡ଼ିବ। ଏତେ ସୁନ୍ଦର, ଏ ବୁଝିଲୁ ଭାଇ।
ଟିକେ ଆଜ୍ଞା ନିଜର ପରିଚୟଟା ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୁଁ ତ ମୁଁ ପବନ ପାତ୍ର ଆଜ୍ଞା।
ହଁ ହଁ, ପବନ ପାତ୍ର। ଆଜ୍ଞା ବସନ୍ତୁ। ଆପଣ
ମୋ ନାଁ ବଚନ ଆଜ୍ଞା।
ବଚନ, ଆଗରେ କିଛି ନାହିଁ ପଛରେ କିଛି ନାହିଁ।
ଆଜ୍ଞା ଆଜ୍ଞା, ବଳିୟାର ସିଂ, ବଚନ ବଳିୟାର ସିଂ
ତାହେଲେ ଆପଣ ହେଉଛନ୍ତି ବଚନ ବଳିୟାର ସିଂ ଏବଂ ଆପଣ ହେଉଛନ୍ତି ପବନ ପାତ୍ର।
ପବନ।
ଆଜ୍ଞା। ନାଁଟା ସିନା ପବନ ପାତ୍ର ଆଜ୍ଞା, ମଣିଷ ଭିତରେ ହୀରା ଖଣ୍ଡେ ଆଜ୍ଞା।
ହଁ, ଦେଖିଲେ ତ ଆଜ୍ଞା, ମତେ କେମିତି ଟେକା ଟେକି କରିଦେଲା।
ମାନେ
ଆଉ ଟିକେ ଅପେକ୍ଷା କରୁନାହାନ୍ତି, ଆପଣଙ୍କୁ ସିଡ଼ି ଲଗେଇ ଟେକିଦେବ, ଏମିତିଆ ଲୋକ ଇଏ।
ତାହେଲେ ଆପଣ ଏଇ ବ୍ୟକ୍ତିଙ୍କ କଥା କହୁଥିଲେ ଯେ ଟେକାଟେକି କରୁଛନ୍ତି?
ହଁ, ଆଉ
ହେଁ, ଠିକ ଅଛି। କ'ଣ ଆପଣଙ୍କର ଅଭିଯୋଗ ରହିଛି ତାଙ୍କ ନାଁରେ ମୋତେ ଟିକେ କହିଲେ।
ମୋ ଦୋକାନକୁ ଇଏ ଯିବ ସଉଦା ଆଣିବାକୁ, ଏମିତିଆ ଚତୁରିଆ କଥା କହିବ।
ହୁଁ ହୁଁ ହୁଁ।
ଓହ, ଆପଣ ବାକି ନ ଦଉଥିଲେ ବା ଦେବେ ଆଜ୍ଞା। ମୁଁ କ'ଣ ବାକି ଦେଇଛି?
ଆଉ
ମୋଠୁ ତ ଯାହା ନେଇଛି ନେଇଛି, ମୋ ପଡ଼ିଶା ପାଖ ଯେଉଁ ଦୋକାନୀ ତାଠୁ ବି ନେଇକି ଯାଇଛି।
ହଁ ହଁ, ତାଙ୍କଠୁ ବି ବାକି ନେଇଛନ୍ତି?
ହଁ, ସେ ସମସ୍ତଙ୍କଠୁ ବାକି ପକେଇ ଦେଇଛି।
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେ କେମିତି ଏମିତି ଚିକଣିଆ କଥା କହନ୍ତି ଯାହାଫଳରେ ଲୋକମାନେ ତାଙ୍କୁ ବାକି ଦେଇ ଚାଲିଛନ୍ତି, ମାନେ ଦେଇ ଚାଲିଛନ୍ତି ଯେ ଦେଇ ଚାଲିଛନ୍ତି।
ସାର୍, ଟିକେ ଟିକେ ସାର୍, ଆପଣଙ୍କର ଯୋଉ ପାଣି ସାର୍, କିଣା ପାଣି ସାର୍?
ହଁ,
ମାନିବାକୁ ପଡ଼ିବ ସାର୍, କାଚ ଭଳିଆ ଦେଖାଯାଉଛି, ନାକି ଠାକୁନି ଆଉ।
ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ପାଣି ଟିକେ ପିଇବେ ନା କ'ଣ?
ସାର୍ ଟିକେ ଯା ସାର୍, ପ୍ରକୃତରେ ପାଣି ନା ଆଉ ସାର୍, ମାନିବାକୁ ପଡ଼ିବ। ଇଏ ଭଳିଆ ଭାଗ୍ୟ ଥିଲେ ସାର୍ ଏମିତିଆ ପାଣି ମିଳେ। ମୁଁ ସେୟା ଭାବୁଥିଲି, ଆଉ ସତୁ ସତ ସେଇ ପାଣିଟା ସେଇଆ ଆଉ।
ଦେଖିଲେ ତ କେମିତି ଟେକିକି ପାଣି। ଆରେ ତୁ ତ ପାଣି ପିଇବୁ, ଏତେ କଥା ଗପ କ'ଣ? ସାର୍, ଏମିତି ମୋ ଦୋକାନକୁ ଯାଏ, କେମିତି ମୋତେ ଟେକା ଟେକି କରିକି ବାକି ଆଣେ, ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ନିଜେ ଦେଖନ୍ତୁ।
ହେ ବାବା ପବନ, ମାନିବାକୁ ପଡ଼ିବ ଦୋକାନକୁ।
ହଁ,
ପ୍ରକୃତରେ ତୁ ଏକ ନମ୍ବର ଜିନିଷ ଗୁଡ଼ା ରଖୁଛୁ। ମାନେ ପ୍ରକୃତରେ ଇଏ ଚାରି ପାଖ ଦୋକାନ ଭିତରେ ତୋ ଭଳିଆ ଦୋକାନ ମାଲ କେହି ରଖୁନାହାନ୍ତି।
ବଚନ ମଉସା, ହଁ, କ'ଣ କୁହନ୍ତୁ?
ଆଚ୍ଛା, ଏ ବାରମଜା କେତେ ଟଙ୍କା ନେଉଛି?
60।
60 ଟଙ୍କା? 70 ଟଙ୍କା ବିକୁଛୁ ରେ।
କୋଉଠି?
ସେଇ ସକାଶେ ତୋ ପାଖରେ ଗରାଖ ମାଡ଼।
ମୁଁ ଟଙ୍କାଟେ ରଖିକି କ'ଣ କରିବି?
ଏ ପବନ, ଏ ପିଆଜ କେତେ ଟଙ୍କା ନେଉଛି?
ହଁ, ପିଆଜ 42 ଟଙ୍କା।
ହଁ, ଆବେ ନଟିଆ 45 ବିକୁଛୁ, ତୁ 42 ବିକୁଛୁ, ସେଇଥିପାଇଁ ତୋ ପାଖରେ ଗରାଖ ଭିଡ଼ ଆଉ।
ହଁ, ସେ ନଟିଆ ଅଧିକ।
ପବନ, କିନ୍ତୁ ତୋ ଭଳିଆ ମାନେ ମାନିବାକୁ ପଡ଼ିବ।
ଓହୋ, କ'ଣ କରିବା?
ଆଚ୍ଛା, ଇଏ ଆଳୁ?
ଆଳୁ 27 ଟଙ୍କା
ହଁ, 27 ଟଙ୍କା। ହେ ଭଗବାନ, 30 ଟଙ୍କା ବିକୁଛୁ। କିନ୍ତୁ ତୁ ଯାହା କହ, ତୁ 27 ଟଙ୍କା ନେବ, କିନ୍ତୁ ଏଭଳିଆ ଆଳୁ କାହା ପାଖରେ ନାହିଁ। ତୁ ଗୋଟେ କାମ କର,
ଆଜ୍ଞା। ଏ ରଘୁଆ, ଦେଲୁ ଗୋଟେ ଇଏଟେ ଯେଉଁ ସର୍ଫଟେ। ହଉ, ଛାଡ଼ ଛାଡ଼ ମଉସା, ତମେ ଆଉ ଏତେ ଟେକା ଟେକି କରନା। ମୋତେ କ'ଣ ନବ କହିଲ? ହଁ ହଁ, କୁହ।
ମୁଁ ହଉ ଶୁଣୁ, ଗୋଟେ କାମ କର, ମୋତେ ଦେ ଦୁଇ ଚାରିଟା ସଉଦା ଦେଲୁ, ବ୍ୟାଗ ନେ।
ହୁଁ,
ପିଆଜ କିଲୋ ଖଣ୍ଡେ ଦେବୁ, ଆଉ ହରଡ଼ ଡାଲି 2 କିଲୋ ଦେ, 5 କିଲିଆ ଅଟା ଗୋଟା ଦେ,
ହଁ, ପିଆଜ କିଲେ। ହଁ, 5 କିଲିଆ ଅଟା ଗୋଟେ, ସର୍ଫ ଗୋଟେ ପ୍ୟାକେଟ୍ ଅଧ କିଲିଆ, ବାର ମଜା ଗୋଟେ
ସର୍ଫ ଗୋଟେ ପ୍ୟାକେଟ୍, ବାରମଜା ଗୋଟା ଦେବୁ, ତାପରେ ଦେ ଲୁଣ ଗୋଟେ ପ୍ୟାକେଟ୍ ଦେ।
ଗୋଟେ ପ୍ୟାକେଟ୍, ବିସ୍କୁଟ ଚେନାଚୁରୁ କି ଆଉ କ'ଣ କିଛି?
ହୁଁ ହୁଁ ହଁ ହଁ, ବିସ୍କୁଟ 3 ପ୍ୟାକେଟ୍ ଦେ, ଛୁଆ ଖାଉଛନ୍ତି ଆଉ।
ବିସ୍କୁଟ 3 ପ୍ୟାକେଟ୍ ବିସ୍କୁଟ। ହଁ, ଓକେ, ଏତିକି।
ହେଲା, ଆଉ ସେତିକି ଥାଉ, ଆଉ ଯାହା ଦରକାର ହେବ ପରେ ନେବି ଆଉ କ'ଣ।
ହଁ, ରଘୁଆ ନେ, ଲିଷ୍ଟଟା ଦେଖିଦେଇକି ମୋ ସାଙ୍ଗରେ ସବୁ ପୁରେଇ ଦେ, ହେଲା।
ହଉ,
ଏ ରଘୁଆ, ଜିନିଷ ଦେ, ନେ ମଉସା।
ଓହୋ, ବାପା, କେତେ ପଇସା ହେଲା କହିଲୁ?
କୁହ। ତମର ହେଲା 779 ଟଙ୍କା ଆଜ୍ଞା।
779। ହଁ, ହେଲା ଆଉ। ହଉ, ଗୋଟେ କାମ କରିବୁ, ଗୋଟେ ଲେଖିଦେବୁ ଆଉ, ଲେଖିଦେବୁ ଆଉ।
ହଁ,
ମୋ ଧନ କାହିଁ?
ଏତେ ଟେକା ଟେକି କରିକି କହିଲା ତମ ପିଆଜ ବହୁତ କମ, ଆଳୁ କମ, ମାନେ ଟେକି ଦେଇକି ପଳେଇଲା, ସଉଦା ନେଇକି ପଳେଇଲା।
ଭଗବାନ!
ଆରେ ବାह ବଚନ ବାବୁ, ଇଏ ତ ଗୋଟେ କଳା। ଆପଣ କଥା କହିକି ଚୂନ ଲଗେଇଦେବେ।
ନାଇଁ, କଥାଟା ଆପଣ ଅଲଗା ନେଉଛନ୍ତି ସାର୍। ଶୁଣନ୍ତୁ, ଆପଣ ଏଠି ବସୁଛନ୍ତି, ଦୀପଦ କଥା ହଉଛନ୍ତି, କଥା କହୁଛନ୍ତି ବୋଲି ପଇସା ପାଉଛନ୍ତି।
ହଁ ହଁ ହଁ
ଆଚ୍ଛା, ମଣିଷ ହେଲା ସେଇଆ ଭଗବାନ ସମାନ।
ହଁ।
ତେଣୁ ଭଗବାନଙ୍କୁ ପ୍ରଶଂସା କରିବାଟା କ'ଣ ଆମର ଖରାପ? ଆପଣ ବିଚାର କରିକି ମୋତେ କୁହନ୍ତୁ, ମୁଁ ଭୁଲ କହୁଛି କି ଠିକ୍ କହୁଛି?
ଓ ମଉସା, ଭଗବାନଙ୍କୁ ଡାକୁଛ, ମୋ ପଇସା ଦଉନା, ଦିଅ ମୋ ପଇସା ଦିଅ।
ହଁ ଆଚ୍ଛା ବାପା ପବନ, ଆଚ୍ଛା ମୁଁ କ'ଣ ଧନ ତୋ ପଇସା ଦେବିନି?
ହଁ
ନାଇଁ, ଦେବି ନା ନାହିଁ?
ହଁ
ଆଚ୍ଛା, ଏମିତି ତୁ ଗୋଟେ ମୁହଁ ଛିଚାଡ଼ି କ'ଣ କରୁଛୁ? ଆରେ ଧନ, ମୁଁ ତ ପଇସା ଦେବି ଲୋ ଧନ, ଦେବି ମୁଁ।
ହଁ
ଆପଣ ଯଦି ଦେବେ ତାହେଲେ ଦଉନାହାନ୍ତି କାହିଁକି? ଚିକଣ କଥା କହି ଗଡ଼େଇ ଚାଲିଛନ୍ତି, ପୁଣି ବାକି ନେଇ ଚାଲିଛନ୍ତି।
ଆଜ୍ଞା ଶୁଣନ୍ତୁ, ଭଗବାନ ତାଙ୍କୁ ଦେଇଛନ୍ତି, ସେ ଦେଇଛନ୍ତି ବୋଲି ଆମକୁ ବାକି ଦଉଛନ୍ତି ନା ନାହିଁ କୁହନ୍ତୁ
ହଁ
ଆଚ୍ଛା,
ଆପଣ? ଭଗବାନ ତାଙ୍କ ପାଖରେ ସେ ଶକ୍ତି ଦେଇଛନ୍ତି, ଆମେ ହାତ ପାତି ନେଲେ ବି ସିଏ ଦଉଛନ୍ତି।
ହଁ।
ସେ ଦେଲା ବେଳକୁ ସିନା ଆମେ ନଉଛୁ। ତାପରେ ଆଜ୍ଞା ଶୁଣନ୍ତୁ, ଆମେ କ'ଣ ବୁଡ଼େଇ ଦେବୁ ଆଜ୍ଞା?
ଅତି ନା ନା,
ଆମେ କେବେ ବୁଡ଼େଇ ଦେବୁ?
ନା, ବାକି ମାଗିଲେ ତ ଦେଉନ।
ଆର ଜନ୍ମରେ ନଙ୍କ ମାଛ ଗଛ ସୁଝିବୁ
ତାଙ୍କୁ ଭଗବାନ ଦବାର ଶକ୍ତି ଦେଇଛନ୍ତି, ଆଉ ଆପଣଙ୍କୁ ଚିକଣ କଥା କହିକି ବାକି ମାଗିବାର ଶକ୍ତିଟି ଦେଇଛନ୍ତି।
ଆଜ୍ଞା।
ହଁ
ସାର୍, ଭଗବାନ ତାକୁ ଦେଇଛନ୍ତି ବୋଲି ସିଏ ଆମକୁ ଦଉଛନ୍ତି।
ହଁ, ଆଉ ଆପଣଙ୍କର କେମିତି?
ହଁ।
ଆମେ ସାର୍
ହଁ, ଆଉ ଆପଣଙ୍କର ହାତରେ ଏମିତି ସବୁବେଳେ ଥିବ ନା ଏମିତି ବି କେବେ ହବ ବୋଲି ଆଶା ରଖିଛନ୍ତି?
ମୋ ରାଗ ଛିଡ଼ୁଛି ମାନେ।
କରିବା ଏମିତି ସମୟ ସୁବିଧା ଦେଖି ଆମେ ପୁଣି କରିବୁନି?
ଶୁଣନ୍ତୁ ବଚନ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଯେଉଁ ନାଁ ଆପଣଙ୍କର ବାପା ମା ଆପଣଙ୍କୁ ଦେଇଛନ୍ତି ବଚନ, ଆପଣ ସେଇ ବଚନ ଟିକେ ରକ୍ଷା କରନ୍ତୁ।
ହଁ,
ମଧୁର କଥା କହି ଆପଣ ଯେଉଁ ଲୋକମାନଙ୍କୁ ଚୂନ ମାରି ଚାଲିଛନ୍ତି, ସେଟା ଟିକେ ଛାଡ଼ନ୍ତୁ ଦୟାକରି। ନିଜର ସାମର୍ଥ୍ୟ ଅନୁସାରେ ପଇସା ଦେଇ ଜିନିଷ କିଣନ୍ତୁ।
ବାସ୍। ତା ବାକି ପଇସାଟା କୋଉଦିନ ଦେବ ପଚାରୁନ, ବାନ୍ଧି ପକେଇବି।
ହଁ, ସେଇଟା ମେନ୍ କଥା। ଆପଣଙ୍କର ଯେଉଁ ବାକି ଅଛି, ଆପଣ ଏକକାଳୀନ ନହେଲେ ବି ଧୀରେ ଧୀରେ କରି ତାଙ୍କ ପଇସା ଦିଅନ୍ତୁ।
ହଁ, ଆଉ।
ନହେଲେ ସେ କେମିତି ଚଳିବେ ଆଜ୍ଞା? ସେ ତ ଦୋକାନ ବନ୍ଦ କରିଦେବେ।
ହଁ, ହେଲା ହେଲା ତ ଦେବେ ଆଉ।